ଲିଟୁ, ଲିଟୁ, ଆଉ ମାଛ, ଲିଟୁ, ଆ ଭିତରେ ମାଛ।
ହଁ।
ଦେଇ ଦେ, ଦେ ଲିଟୁ, ଏଠି ଗୋଟେ କଉ, ଲିଟୁ, ଏଠି ଗୋଟେ କଉ, ଏଇଠି ଗୋଟେ କଉ। ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ କେଡ଼େ କଉ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ବାଲ୍ଟି ଫାଲ୍ଟି ପୁରା ଧରିକି ପଳେଇ ଆସିଲୁ। ଦୁଇଟା ସାପ ମାନେ ଧଣ୍ଡ କାମୁଡ଼ି ଦେବ। ସେ କଉଟାକୁ କାମୁଡ଼ୁଥିଲା ସାଙ୍ଗମାନେ, କଉଟାକୁ କାମୁଡ଼ୁଥିଲା ଦେଖନ୍ତୁ। ତ ସାଙ୍ଗମାନେ, ଆଜି ରାତିରେ ବହୁତ ଜୋରେ ବର୍ଷା ହେଇଛି। ତ ମୁଁ ଭାବୁଛି ବହୁତ ସାରା ମାଛ ଉଠେ। ଟିକେ ଘଡ଼ଘଡ଼ି ମେଘ କମିଗଲେ ଟିକେ ଯିବି ବୋଲି, କମୁନି ଜମା ବି। ଦେଖନ୍ତୁ କେତେ ଜୋରେ ବିଜୁଳି ମାରୁଛି। ଟିକେ ଛାଡ଼ିଗଲେ ଯାଆନ୍ତି, ମାଛ ଉଠିଥିବେ, ରତା ମାଗୁର ହେରିକା, କଉ ହେରିକା। ଦେଖିବା, ଆଉ ଟିକେ ୱେଟ୍ କରିବା। ଧୀରେ ଧୀରେ ଛାଡ଼ି ଛାଡ଼ି ହେଲାଣି, କିନ୍ତୁ ବହୁତ ଜୋରେ ଘଡ଼ଘଡ଼ି ମାରୁଛି। ବାପରେ। ପୁରା ଛାଡ଼ିଗଲେ ଯିବା, ନହେଲେ ବହୁତ ଜୋରେ ଘଡ଼ଘଡ଼ି ମାରୁଛି। ଲିଟୁ ବାବୁ ଆସିଗଲେ ଗାଡ଼ି ନେଇକି। ହଁ, ଗାଡ଼ି ନେଇକି ଆସିଗଲା। ଏବେ ଚାଲିଲୁ ଆମେ। ଧରିବାକୁ ବି ନେଇ ଆସିଛି ପୁରା ଯନ୍ତ୍ର। ଅଇକା ଚାଲିଲୁ, ଦେଖାଯାଉ କ'ଣ ହଉଛି। ଘଡ଼ଘଡ଼ି କମିଗଲାଣି, ତଥାପି ମାରୁଛି, ଯାହା ହବ ଆଉ। କିନ୍ତୁ ଚାଲିଲୁ ଅଇକା ନାଇଟ୍ ଫିସିଂରେ। ଗାଡ଼ିରେ ସବୁ ମାଛ ଉଠେ, ଗୋଟେଇକି ଆଣିବୁ। ଦେଖିବା ଉଠୁଛନ୍ତି ନା ନାହିଁ। ଇଏ ଯୋଉ ମାରୁଛି, କମ ଟିକେ ଟିକେ ମାରୁଛି।
ଗାଡ଼ିଟା ଧରୁଛ କଣ?
ହଁ।
ଗାଡ଼ିଟା ଉପରେ ଥିଲା, ଚାଲି ପଳେଇ।
ହଁ, ମୁଁ ଚପଲଟା ପିନ୍ଧିବି। ସେ ଗହିରକୁ ଉଠିଥିବେ ଆମର ସେ ଗାଡ଼ିଆକୁ ନା।
ଏଇ ଚପଲ ତ, ଚପଲ।
ଚାଲୁନ, ଚପଲ ପିନ୍ଧିବି। ଆଚ୍ଛା, ଟର୍ଚଟା ମାରି ଭଲସେ ଚାଲେ। ଚାଲ, ତୁ ଆଗ ମାରି ଚାଲେ। ତୁ ଗଲା ପରେ ମୁଁ ତ ପଛକୁ ଯାଉଛି ଆଉ। ହୁଁ, ବାସ୍। ତାପରେ ଇଏ ଯେଉଁ ବର୍ଷା, ଇଏ କୋଉ କୂଳକୁ ନୁହଁ। ଇଏ ଆଉ ଅଧଘଣ୍ଟା ଖଣ୍ଡେ କଚିକି ବର୍ଷାଟା ହେଇଥାନ୍ତା। କେତେ ଗୋଟଉଛି ବା। ହୁଁ, ଯିବାନି, ଚାଲୁନୁ, ଏବେ ଆସିଥିବ। ତ ସାଙ୍ଗମାନେ, ବାଲ୍ଟି ଫାଲ୍ଟି ପୁରା ଧରିକି ପଳେଇ ଆସିଲୁ। ଲିଟୁ ବାବୁ ଆଗରେ ଆଗରେ ଚାଲିଲେ, ତାଙ୍କ ପଛେ ଯାଉଛି। କିନ୍ତୁ ଘଡ଼ଘଡ଼ିଟା ଜୋରେ ମାରୁଛି।
2 କିଲୋ ଭିତରେ ପଠେଇ।
ଯାହା ହଉ।
ମୋର।
ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ। କିନ୍ତୁ ଏଇଆ ମାଛ ଉଠିବା ଦରକାର। ଏଇ ପାଣିରେ ଉଠୁଛନ୍ତି।
ମୁଁ ତତେ କଣ କହିଲି? ମୁଁ କହିଲି ବିକି ବିସିଆଇ ଛଡା କେହି ନଥିବେ, ଆଉ କେହି ନଥିବେ, ମୁଁ ଜାଣିଛି, କହୁନ।
ତୁ ମତେ ଖାଲି ଦେଖା, ଏଇ ମୁଣାରେ ପୁରେଇ ଦେବି ଆଉ। ହଁ।
ଆମ ଗାଡ଼ିଆ ପାଖରୁ ମୁହାଣ କଲି।
ତମେ ଏ ଲିଟୁ, କୋଉଠି ଗୋଟେ ଖଡ଼କଣି ହେଲା। ଏ ହେ, ପଳେଇଲା ରେ ଲିଟୁ, ମାଗୁରଟା ରେ। ରହ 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 ଲିଟୁ, ଲିଟୁ, ବଡ଼ ମାଗୁରଟା ରେ। ଲିଟୁ ପଳେଇ, ଲିଟୁ ପଳେଇ ଆସିଲୁ, ଉଠିଆ ଲିଟୁ, ଉଠିଆ ଲିଟୁ, ଉଠିଆ। କୋଉଠି ସେ କହୁନୁ? ଆରେ ସେଠି ଠିଆ ହେଲେ ଉଠିବେନି ମାଛ, ପଳେଇଆ। ସେ ଲଟିରେ ହେଲେ ଉପାଡ଼ିକି ପଳେଇଆ।
ହେଲା ମାଛ, ମୁଁ ଭଲ ମାଛ ନେଇଛି।
ମାଗୁର ଫାଗୁର ଧରିଛ?
ହଁ, ଯୋଡ଼ାଏ ମାଗୁର, ଯୋଡ଼ାଏ।
ଏ ବଡ଼ର ମାଗୁରଟା ଲିଟୁ।
ଏଠି ବିଷୟ ବେଶୀ ସତ, ଆମେ ଯେତେବେଳେ ତମେ ଦେଖିଦବ, କହିଲେ କେତେ କେତେ ବଡ଼ ମାଗୁର ଏଠି କହିଲ।
ତମେ ପୁରା ଜୋରେ ଘଡ଼ଘଡ଼ି ବେଳେ ଏଇଠି ଥିଲ?
ଆଉ ବଡ଼ ପାଟି କଲେ କାହା କିଛି କହୁନି, ମୁଁ ଚୁପ୍ କରି ଆଉ
ନାଇଁ ନାଇଁ, ପୁରା ଘଡ଼ଘଡ଼ିରେ ତମେ ଏଇଠି ଥିଲ? ହେ ଭଗବାନ!
ବଡ଼ ବଡ଼ ଘଡ଼ଘଡ଼ି ମୁଁ ଅଛି।
ଆମେ ଘଡ଼ଘଡ଼ିରେ ଅନେଇ ଅନେଇ ରହିଗଲୁ ଭୟରେ।
ବାଲ୍ଟି ଆଣିଛି, ବାଲ୍ଟିରେ ପୁରେଇବି।
ଆମେ ଘଡ଼ଘଡ଼ିରେ ଅନେଇକି ରହିଗଲୁ।
ନଥିବ ନହେଲେ କେହି
ତ ସାଙ୍ଗମାନେ, ଆମର ଭାଇ ଆମର ପୁରା ନଙ୍ଘା ମାଛ ଧରିସାରିଲେଣି, ଶେଉଳ ମାଗୁର।
ଆଉ ମୋ ଘର
ଏଇଠି ପାଖରେ ଧରିସାରିଲେଣି।
ଲାଗିଛି ମୋ ଘର।
ଆମେ ଘଡ଼ଘଡ଼ି ଭୟରେ ଆସୁନଥିଲୁ କିନ୍ତୁ ଧନ।
ମୁଁ ବିକି କଣ କହୁଥିଲି?
ହଁ, ଆମର ମାଗୁର ଦି ଚାରିଟା ହେଲେ ଝୋଳ ହେଇଯିବ ନା ଲିଟୁ?
ହଁ, ବିଷୟ ହେଲା, ମୁଁ କହିଲି ବିକି ଦେଖି ବିଷୟ ଥିବ ଥିବ ପୁରା କେହି ନଥିବେ ଏଠି।
ତୁ ଯେତେବେଳେ ମୋତେ ଇଏ କଲୁ, ମୁଁ ଦେଖିଲି କିଏ ଆଇଲା। ମୁଁ ଭାବିଲି କ'ଣ କହିଲୁ, ମୁନା କି ନହେଲେ କୁନା।
ମାଛ ଗୋଟା ବି ରଖିନ ନା, ଦେଇ ଦେଇଛ, ନହେଲେ ଭିଡ଼ିଓଟା ହେଇଯାଇଥାନ୍ତା।
ଆରେ ମେଘ ଭାଇ, ବିଷୟ ହେଲା ମୁନାଇ ହଉଛି, ମୁନାଇର ହଉଛି ହାତ ଖରାପ, ବୁଝିପାରୁଛୁ? ମୁନାଇରେ ପଡ଼ିଛି, ହାତ ଖରାପ। ନହେଲେ ମୁନାଇ ଜାଣିଥିବ, ମୁନାଇ ରାତି ଜଗେ ନା ନାଇଁ?
କାହିଁକିନା ଆମର ନଈ ମାଛ ତ ଆମେ ପାରିବୁନୁ। ଆମର ପୋଖରୀ ମାଛ ହେଉଛି ଆମର ଫେମସ୍। କୋଲାଘାଟ, କାହିଁକିନା କୋଚିଲା ଗାଡ଼ିଆ, ଭଞ୍ଜ ଗାଡ଼ିଆ, ତାପରେ ଆମର ମହାଦେବ ଗାଡ଼ିଆ।
ଏଇଟା ରାତିରେ ଗୋଟେ ଧରିବା ମଜା ଆଉ ନା ନାଇଁ?
ମଜା ମାନେ ଏତେ ଖୁସି।
ଇଏ ମଜା ଆଉ କୋଉଠି ନାହିଁ ମାନେ।
ଏ ମଜା ମୁଁ କହୁଛି, ଦେଖନ୍ତୁ ଆପଣ ମାନେ ଦେଖନ୍ତୁ ମୋତେ କେତେ ବୟସ।
ମତେ ଭାଇ ଭଳି ଲାଗୁଛ କି ଦାଦା ଭଳି ଲାଗୁଛ। ମୁଁ କହୁଛି, ଏ ମାଛ ଧରିବା ଆରାମସେ ଏଇ ପୋଖରୀରେ ଆମେ ଜାପାନୀ ବଂଶୀ ଆମ ପିଲାବେଳେ ଯେତେବେଳେ ଆମେ ପଢ଼ୁଥିଲୁ ପଞ୍ଚମ ଷଷ୍ଠରେ, ମାନେ ଜାପାନୀ ନେଉଥିବୁ, ମାନେ ରତା, ମାଗୁର ଶେଉଳ, କଇଁଚ ବହୁତ।
ପ୍ରବଳ ଧରା ହେଇଛି। କଉ କିନ୍ତୁ ଆଉ ଟୋଟାଲି ଉଠି ନାହାନ୍ତି ନା? ଖାଲି
କଉ ମାନେ ଭଲ ଭଲ କଉ ଥିଲେ, କିନ୍ତୁ କଉ
ଏବେ ବି ଘଡ଼ଘଡ଼ି ମାରୁଛି କେତେ ଜୋରେ।
ଏ ବର୍ଷାରେ ବି ଦେଖ, ମାନେ ଏମିତି କି ମୋ ମିସେସ୍, ମୋ ଝିଅ ମୋ ଉପରେ ରାଗୁଛନ୍ତି ଯେ ବାପା କାହିଁ ଯାଉଛ? ମୁଁ କହିଲି, ମା, ମାଛ ଗୋଟେ ନିଶା, କଣ କରିବି?
ମାଛ ଗୋଟେ ନିଶା। ଅଇକା ଦେଖୁନ, ମାନେ ବର୍ଷା ଛାଡ଼ିଲା ତ ଲିଟର ଓଭର କଲେ ଚାଲିଯିବା। ରାତିରେ ଖୋଜା ଚାଲିଛି ମାଛ। ଆଜି ଆମେ କଥା ହଉଥିଲେ ନା, ଏ ଯୋଉ ବର୍ଷା ହେଲା ହଇରାଣ ଲିଟୁ ନା ରେ, ଆଉ କରିହବନି। ଲିଟୁ, ଖମାର ଗାଡ଼ିରେ ଭଲ ମାଛ ଉଠେଇବା। ହୁଁ, ନାଇଁ, ଯୋଉ ବାରିଘର ବିଲ ଏ ଗାଡ଼ିଆ।
ଏ ସେଠି ଆଉ ନାହାନ୍ତି।
ଦେଖୁଛୁ ନା ମାଛ? ଦେଖୁନୁ, ଦଉନୁ।
କେମିତି ଉଲ୍ଟି, ଏମିତି ଉଲ୍ଟି?
ହଁ, ଦେଖୁନୁ କୋଉଠି, ମୁଁ ତ ଦେଖିବି।
କଥା କହିବି।
ଦେଖି, ହାତ ମାର, ହାତ ମାର।
କ'ଣଟା?
ଦେଖ, ହାତ ମାର, ମାଛ ଦେଖ।
ହଁ, ମାଛଟା, ମାଛ ଏଇ ବାହାରିଗଲା, ବାହାରିଗଲା। ଏ ଗଡ଼ି ସାଡ଼େ, ଗଡ଼ି ସାଡ଼େ, ର ର ର।
ଯାହା ବି ଦେଖ, ବୁଝିଲୁ ତ?
ହଁ, ଏ ବାହାରିଗଲା, ବାହାରିଗଲା।
ପକା ଦେଖ ଇଆଡ଼େ।
ନାଇଁ, ଗଡ଼ି ସାଟା।
ପକଉନୁ, ଏଠି ହେଲା।
ନେଟ୍ଟା ଧର, ନେଟ୍ଟା ଧର। ସାପ ହେଇଗଲା, ଯାଉଛି।
ସେ ଧାନ ଗୋଟେ
ରୁହ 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 ରୁହ।
ମୁଁ ବାପା ଅଛି, କୋଉଠି କ'ଣ ପଡ଼ିଛି ମୁଁ ମାଛ ସେଠି।
ସେଉଳଟା କୋଉଠି ଧଇଲ?
ଏଇ ପାଣି ଆସୁଥିଲା, ମାନେ ଇଆଡ଼ୁ ଉଠିକି ଆଇଲା ବେଳକୁ ମୁଁ ପଛକୁ ବାଡ଼େଇଥିଲି, ଏଇ ପଳେଇଲା।
ପୁରା ଜୋର ଘଡ଼ଘଡ଼ି ଏଇଠି ଥିଲ।
ବାଡ଼େ ଆଉ କୋଉଠି ବାଡ଼େଇଲା କି ବାଡ଼େଇଲା ଗୋଟେ ସବୁ।
କଦଳୀ।
ଏଁ?
କଦଳୀ ଦେଖୁନୁ, କଦଳୀ ମାରୁନୁ।
ର ର ର, ସେମିତି ହେଲେ କ'ଣ ହବ? ଲିଟୁ, ଲିଟୁ, ଆ ମାଛ, ଲିଟୁ, ଆ ଭିତରେ ମାଛ, ଲିଟୁ, ମାଛ, ମାଛ। ଲିଟୁ କଉ, ଲିଟୁ କଉ, ଲିଟୁ କଉ। ରୁହ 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 ରୁହ।
ତମେ ଧରି ପାରିବ ନାହିଁ କି କିଛି କରିପାରିବ ନାହିଁ।
ବିକି, ବିକି ଦବ, ବିକି ଦବ।
ହଁ।
ବିକି ଦବ, ବିକି ଦବ।
ଧରଛୁ?
ହଁ।
ଧ, ଦେଇଦେ, ଦେଇଦେ। ଲିଟୁ, ଏଠି ଗୋଟେ କଉ, ଲିଟୁ, ଏଠି ଗୋଟେ କଉ, ଏଇଠି ଗୋଟେ କଉ, ଲିଟୁ, ଏଇଠି ଗୋଟେ କଉ। ଦ ଦ, ପକା ଏଥିରେ, ପକା ଏଥିରେ। ସାଙ୍ଗମାନେ ଦେଖିପାରୁଥିବେ, ଖାଲି କଉ।
ତୁମେ ମାନେ ଦେଖିପାରୁନ ଭାଇ ମୁଁ।
ଆରେ, ମୋବାଇଲ ଟର୍ଚ କ'ଣ ଦେଖାଯିବ?
ଆଉ କୋଉଠି କହୁନ, ଉଠି ତାହେଲେ ହଁ, ଦେଖିଲୁ କେଡ଼େ କେଡ଼େ କରି ଦେଖୁଛୁ।
ହଁ ବା, ହଁ ବା। ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ କେଡ଼େ କଉ। ହଁ।
ରହ, ଟିକେ ନେବ, ଆଉ କିଛି କର ନା, ସବୁ ପଳେଇ ଆସିବ।
ଧର ଲିଟୁ, ପକା, ଲିଟୁ, ପକା, ଲିଟୁ, ପକା, ପକା ଏଥିରେ, ପକା, ପକା, ପକା। ଲିଟୁ ଏଠି, ଲିଟୁ ଏଠି, ଲିଟୁ ଏଠି, ଲିଟୁ ଏଠି, ଲିଟୁ ଏଠି, ଆଉ ଗୋଟେ ଲିଟୁ ଏଠି, ଆଉ ଗୋଟେ ଏଇଠି, ଏଇଠି। ଦ ଦ ଲିଟୁ, କୋଉଟା ପକା, ଲିଟୁ, କୋଉଟା ପକା। ସେ ବାଲ୍ଟିଟା ଲିଟୁଟା ନିଏ। ହଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଖାଲି କଉ ଉଠୁଛନ୍ତି ଏଠି। ବାଲ୍ଟିଟା ଲିଟୁ ନିଏ, ସେଥିରୁ ବାହାରି ଯାଉଛନ୍ତି।
ଏଠି କ'ଣ?
ଭାଇ, ସେଠି ବାଲ୍ଟିଟା ନିଏ ହେଲା ସେଇଠି। ତ ରତା ମାଗୁର।
ଗୋଟେ ପିଲା ପୁରା।
ନାଇଁ, ସେଥିରେ ବାହାରି ଯିବେ, ବଡ଼ ବାଲ୍ଟିରେ ପୁରେଇ ଦବା। ଏଇଠି ତ ସେଥିରେ ବାହାରି ଯିବେ।
ଛାଡ଼ି ଯାନ, ଛାଡ଼ି କଉ ଉଠୁଥିବେ।
ନା, ଲିଟୁ ସାଡ଼ିକି ଉଠୁଥିବେ କଉ।
ଲିଟୁ। ଏଡ଼ିକି ଗଲୁ। ଆରେ, ସିଆଡ଼େ କଉ ଉଠୁଥିବେ, ତୁ ଆଡ଼ିକି ଆ। ଉପରେ ଉପରେ ଦେଖି, ଆଗ ଉପରେ ଦେଖି, ଉପରେ ଦେଖି।
ହଁ, ଦେ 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 ଦେ, ମୁଁ ଲିଟୁ ଦେ, ପକା। ତ ସାଙ୍ଗମାନେ, ମୁଁ ବାଲ୍ଟିଟା ନେଉଛି ଲିଟୁ। ହଁ, ତ ସାଙ୍ଗମାନେ ଖାଲି କଉ ଉଠୁଛନ୍ତି ଦେଖନ୍ତୁ। ବାଲ୍ଟିଟା ଆଣିବାକୁ ଯାଉଛି। ପ୍ରବଳ କଉ, ପ୍ରବଳ କଉ ଏଇଠି। ଖୋଜି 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 ମିଳିଲେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଖାଲି କଉ। ଲିଟୁ।
ଆଗକୁ ଟିକେ ଚାଲେ ଲେଟୁ। ଜାଣିଲୁ, ସେଠି ପାଖାପାଖି 20ଟା 30ଟା କହୁଥିଲେ।
ଇଆଡ଼େ ପଳେଇଆ, ଦେଖୁନୁ।
ଏଠି ପାଖାପାଖି 20 30ଟା ଉଠୁଥିଲେ, ସାଙ୍ଗେ ସାଙ୍ଗେ ପଳେଇଲେ ନା ନାଇଁ?
ଦେଖୁନୁ, ସେ ସେଇଠି ରହିଲା।
ଆବରି ପାଣି ପାଖରୁ ପଳେଇବା।
ଆସୁନୁ ଆରେ ପାଣି ପାଖରୁ। କତରା ଦେଖୁନୁ, ତୁ ଇଆଡ଼ିକି ପଳେଇବା। କଥା କଣ ବୁଝିବ? କଥା ବୁଝିବନି।
ତ ସାଙ୍ଗମାନେ, ଆସିବାର ମଜା ହେଇଗଲା ଆଜ୍ଞା। କଉ ବଢ଼ିଆ ଉଠୁଛନ୍ତି, ପାଖାପାଖି 6ଟା ଖଣ୍ଡେ କଉ ଧରା ସରିଲାଣି। ଆମର ବିଶିଆଇ କିନ୍ତୁ ବଡ଼ ବଡ଼ ମାଛ ଧରି ଦେଇଛନ୍ତି, ଶେଉଳ ଆଉ ମାଗୁର। ଆଜ୍ଞା, ଆମେ ଆସିଲୁ କେବଳ କଉ ଧରୁଛୁ। ଦେଖିବା, ସର୍ଚ୍ଚ ଜାରି ରହିଛି। ଆପଣମାନେ ଧରନ୍ତି କେମିତି, କମେଣ୍ଟ କରି ନିଶ୍ଚିତ କହିବେ। ଆଜ୍ଞା, ଖୋଜା ଚାଲିଛି। ଇଆଡ଼ି ବି ଆସିଥିବେ ନା ଭାଇ?
ଆସିଥିବେ, ଆସିଥିବେ, ଭଲ ମାଛ ଆସିଥିବେ। କାହିଁକିନା ମାଛର ବେଶସ୍ଥଳୀ ହେଉଛି ଏଇଟା ନା।
ତ ସାଙ୍ଗମାନେ, କେମିତି ସର୍ଚ୍ଚ ଚାଲିଛି। ସାପ ଦେଖ କେତେ ବଡ଼, ଦୁଇଟା ସାପ ଏଇଠି, ଦୁଇଟା ସାପ। ଦେଖ।
ସାପ ଧରିବି?
ନାଇଁ ନାଇଁ ନାଇଁ।
ଧରିଦେବି ହାତରେ।
ନାଇଁ ନାଇଁ, ଧଣ୍ଡ କାମୁଡ଼ିବ।
अबे तू थोड़ा सा बहन का लोड़ा आ क्या?
ସେ କଉଟାକୁ କାମୁଡ଼ୁଥିଲା ସାଙ୍ଗମାନେ, କଉଟାକୁ କାମୁଡ଼ୁଥିଲା। ଦେଖନ୍ତୁ, ଏଇଠି ଧଣ୍ଡଟା ଆସି କଉଟାକୁ ଧରୁଥିଲା। ହେଲା, କେତେ ବଡ଼ କଉ ଦେଖ। ମାଛ ଇଆଡ଼େ ଆସି ହଁ, କଉଟା, କଉଟା, କଉଟା।
କଉ ଏଇଟା କଣ? କଉ।
ଏଇଠି କେତେ ବଡ଼ ସାପ, କେତେ ବଡ଼ ସାପ ଏଇଠି, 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 ଏଇଠି ଗଲା।
ଏଇଟା?
ସିଆଡ଼େ ଗଲା, ସିଆଡ଼େ, ହଁ, ସିଆଡ଼େ ଗଲା, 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 ଗଲା।
କୁଆଡ଼େ ଯିବ କହୁନ? ବାଲ୍ଟିରେ ବାଡ଼େଇକି ମାରିଦା କୁହନ୍ତୁ।
ସାଙ୍ଗମାନେ, ମାଛ ଯେମିତି ଉଠିଛି, ଭାଇ ତ ଆମର ପ୍ରବଳ ସାହସୀ, ବାଲ୍ଟିରେ ତାକୁ ଗୋଟେ ପାହାର ଦେଲେ, ସିଏ ଦୌଡ଼ିଛି।
हाय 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 हाय।
କୁହନ୍ତୁ।
आए हाय हाय हाय।
ଏମିତି ବି ମଜା କରୁଛନ୍ତି। ଇଏ ହେଉଛି ଗାଁର ଅସଲି ମଜା ନା ନାଇଁ?
ଆମ ଗାଁ ଭାଇ ଓଲଟପୁର।
ଗାଁର ମଜା। କଉଟାକୁ ଏଠି ଆସିକି ଧଣ୍ଡ ଧରୁଥିଲା, କିନ୍ତୁ ଧଣ୍ଡ କ'ଣ କଉଟାକୁ ଖାଇପାରିବ? ତାକୁ ଆସି ଧରୁଥିଲା। ତ ସାଙ୍ଗମାନେ, ଇଆଡ଼େ ବି ମାଛ ଉଠିଛନ୍ତି।
ହଁ, ସେଠି ଦେଖିବା। ଇଆଡ଼େ ଆସ, ଏଇ ଘରେ କୂଳକୁ ଆସ। ଆଗକୁ।
ଗାଡ଼ିଆ କୂଳକୁ ନାହିଁ ଭାଇ, ସବୁ ମାଛ ଇଆଡ଼େ ଉଠିକି ବୁଲୁଥିବେ ହେଲା।
ବଢ଼େଇ।
ହଁ, ଧରିଲି ନା। ଧଣ୍ଡ ତାକୁ ମାନେ ଜଗିଥିଲେ ଦୁଇଟା ଯାକ। ସାଙ୍ଗମାନେ ଦେଖନ୍ତୁ, ଦେଖିଲ, ଖୋଲିଲ ଟିକେ। ଦେଖନ୍ତୁ ସାଙ୍ଗମାନେ, କେତେଟା କଉ, 1, 2, 3, 4, 5, 6, 7, 8ଟା ପରିକା କଉ। ମୁଁ ଦେଇଦିଅ, ବନ୍ଦ କରିଦିଅ।
ମୋ ଆଡ଼େ କରିଦେବି।
ଭାଇ ଆମର କିନ୍ତୁ ଧରି ସାରିଲେଣି ପ୍ରବଳ ମାଛ। ଏବେ ପଛରେ ଆସିକି ଆମେ ଏଇତକ କଉ ଧଇଲୁ, ତଥାପି ଆହୁରି ସର୍ଚ୍ଚ ଜାରି ରହିଛି। ତ ସାଙ୍ଗମାନେ, ଆସିବାର ଫାଇନାଲି ଆମେ ସକ୍ସେସ୍ ହେଲୁ। କଉ 8 10ଟା ଖଣ୍ଡେ ଧରି ସାରିଲୁଣୁ, ଆହୁରି ଖୋଜା ଚାଲିଛି। ବର୍ଷାଟା ଯେତେବେଳେ ଜୋର ହେଉଥିବ, ସେତେବେଳେ ଆହୁରି ଅଧିକା ଉଠନ୍ତି, କିନ୍ତୁ ଘଡ଼ଘଡ଼ିଟା ମାରୁଥିଲା ନା, ସେଥିପାଇଁ ଆସିବାକୁ ଭୟ ଲାଗିଲା। କିନ୍ତୁ ତଥାପି ଖୋଜା ଚାଲିଛି। ଆପଣମାନେ ଏମିତି କେବେ ମଜା କରୁଛନ୍ତି ନା, ନିଶ୍ଚିତ କମେଣ୍ଟ କରି କହିବେ। ଦେଖୁନ ଆଜ୍ଞା, ପୁରା ବଢ଼ିଆ ଆଗେ ସର୍ଚ୍ଚ ଚାଲିଛି। ଦେଖାଯାଉ ଆଉ କ'ଣ ମିଳୁଛି ନା ନାହିଁ। ତଥାପି ଖୋଜା ଚାଲିଛି। ଲିଟୁ, ମୋ କଥା ନେଇ ଆଡ଼ିକି ଟିକେ ଆ। ପାଣି ଟୋଟାଲ ଜାନେ, ସେ ଏବେ ବି ଉଠିବେ। ଆ ମାଛ ଏ ପାଣି ବି ପିତା ପାଣିଆ ବର୍ଷା ନୁହଁ।
ନା, ଏମିତି ରତା, ମାଗୁର, ଶେଉଳ ଏମିତି କି ମାଛ।
ତଥାପି ମାଛ ଉଠିବା ପାଇଁ 2 ଘଣ୍ଟା।
ମାନେ
ଆଁ? ହଁ, କେତେ ମାଛ ଥିଲେ କହିଲୁ? 30ଟା ଖଣ୍ଡେ ନଥିଲେ?
ଏଇଠି ମାଛ ଉଠିଲା କଣ?
ହଁ, ବର୍ଷାଟା ଏଠି ପାଣି ଗଡ଼ିଥାନ୍ତା, ମାଛ ଆମେ ସେଠି ଗୋଟେଇଥାନ୍ତେ। ହେଇଠି ଲିଟୁ, ଟ୍ରଷ୍ଟ ନେଇକି ଆମ କଥା ମାନେ ସିଆଡ଼େ ମାଛ ଅଛନ୍ତି, ଅନେଇଲୁ ସିଆଡ଼େ, ସିଆଡ଼େ। ଏବେ ଛାଡ଼ିଦେ ଟିକେ କିଛି ସମୟ, ଆଉ ଥରକୁ ଆସିବାକୁ ପଡ଼ିବ ଏଠି। ଏଠି ମାଛ କିଛି ଉଠି ନାହାନ୍ତି। ହଁ, ବାଲ୍ଟି ନେଇ ତଳଟା ଏଇଠି ପଡ଼ିଛି। ସେଇ ଗହିରାଡ଼ି ଟିକେ ଚାଲେ। ହଁ, ତଥାପି 8 10ଟା ବା 8 10ଟା ପରିକା।
ଦିଟା।
ଖାଲି ବର୍ଷାଟା ଟିକେ କମ୍ ହେଲା। ହେଲା, ବର୍ଷା ଯଦି ଆଉ ଘଣ୍ଟାଏ ଘଣ୍ଟାଏ ହେଇଥାନ୍ତା, ମାନେ ମାଛ ଏଠି ପୁରା ଫୁଲ୍ ହେଇଯାନ୍ତା।
ମାନେ ଫୁଲ, ମାନେ ମାଛ ଟୋଟାଲ ପୁରା ଫୁଲ କରିଦେଇଥାନ୍ତି।
ବାଲ୍ଟି ଫୁଲ। ରତା, ମାଗୁର, କଉ ଆଉ ଶେଉଳ ଏଠି ପୁରା ଭର୍ତ୍ତି ଉଠନ୍ତି, କିନ୍ତୁ ଘରଟା ବହୁତ ସମୟ ଯାକେ ମାରିକି ରହିଲା, ନହେଲେ ନାହିଁ ବର୍ଷା ବି କମିଗଲା ଜଲ୍ଦି।
କମିଗଲା, କାହିଁକିନା ଘର ବର୍ଷା କମିଗଲା।
ହଁ, ଘଡ଼ଘଡ଼ିଟା ଜୋର ମାରିଲେ ତ ବର୍ଷା କମ୍ ସମୟ ହେବ। ଅଧଘଣ୍ଟା ପରିକା ବର୍ଷା ହେଇଛି ପୁରା କଣ୍ଟିନ୍ୟୁ, ତାପରେ କମିଗଲା। ଯଦି ବର୍ଷା ଘଣ୍ଟାଏ ଦେଢ଼ ଘଣ୍ଟା ହେଇଥାନ୍ତା, ଏଠି ମାଛ ପୁରା ଫୁଲ୍। ଇଏ କିଛି ନୁହଁ, ଇଏ ବାଲ୍ଟିରେ କ'ଣ, ଇଏ କିଛି ନୁହଁ। ଆଉ ଥରେ ବର୍ଷା ହେଲେ ଉଠିବେ ସବୁ।
ଇଏ କିଛି ନୁହଁ।
ଇଏ ବାଲ୍ଟି ଫୁଲ୍ ହେଇଯାଇଥାନ୍ତେ।
କଳା ଘୁମର ଶେଉଳ।
ଏଇ ସାଇଜ୍, ଚାଖିଣିକା ସାଇଜ୍ କଉ ଉଠନି, ପୁରା ବାଲ୍ଟି ଫୁଲ୍ ହେଇଯାଇଥାନ୍ତେ। ହଉ, ଆସିବାର ତ ଭିଡ଼ିଓର ମୂଲ୍ୟ ରହିଗଲା ଆସିଲେ।
ସେ ସାହସ ମୋର ଅଛି ନା ନାଇଁ?
ହଁ, ପୁରୁଣା କାଳିଆ ଲୋକ।
ମୋ ଘରକୁ ମୋ ଗାଡ଼ିଆ ଲାଗି।
ଆଜ୍ଞା, ଭାଇ ଆମ ତଡ଼ା ଫଡ଼ା ନେଇକି ଆସିକି ମାଛ ଫାଛ ଧରିକି ଘରକୁ ପଠେଇ ସାରିଲେଣି। ଆମେ କିନ୍ତୁ ଲେଟ୍ ଆସିଲୁ। ସେ ଘଡ଼ଘଡ଼ିରେ ଆମେ ରହିପାରିବାନି।
ମୁଁ ସାହସ କରି
ସେ ଘଡ଼ଘଡ଼ିରେ ସାଙ୍ଗମାନେ ରହିହେବନି। ସେ ଯେଉଁ ଘଡ଼, ସେ ଘଡ଼ଘଡ଼ି ଭୟ ଲାଗିଲା, ଆସି ହେଲାନି। ହଁ, ମାନେ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ।
ଏବେ ଚାଲିଲୁ, ତଥାପି 10ଟା 12ଟା ପୁରା କଉ ଧଇଲୁ, ନହେଲେ ବହୁତ ସାରା କଉ ମିଳିଥାନ୍ତେ। ହଉ, ଆଗକୁ ଟିକେ ଯିବା, ଦେଖିବା ଆଗରେ କେମିତି କ'ଣ ମାଛ ଅଛନ୍ତି। ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଭାଇ ଟିକେ ସପୋର୍ଟ କରିବେ। ତ ସାଙ୍ଗମାନେ, ଆଜିର ଫିସିଂ ପୁରା ଜମିଗଲା, ମନଟା ପୁରା ଖୁସି, ମାଛ ବି ଧରା ହେଇଗଲା। ଅଇକା ଆହୁରି ସର୍ଚ୍ଚ ଚାଲିଛି, ସେପଟେ ଲିଟୁ ଯାଇ ଖୋଜୁଛି ଆଉ ଭାଇ ବି ଆମର ଖୋଜୁଛନ୍ତି। ଆଜ୍ଞା, ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ଆଉ ଗୋଟେ ଗାଡ଼ି ଅଛି, ସେପଟେ ଯାଇ ଟିକେ ଦେଖିବା ଯାହା ହବ। ଆଜିର କେମିତି କ'ଣ ମଜା, କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ମଜା।
କାହିଁକିନା ଆମେ ମାନେ ମତ୍ସ୍ୟଜୀବୀ ଲୋକ, ତାପରେ ଆମ ଘର ବି ଏଠି ବନଟପୁର ବାଇରେଇ।
ଏଇଟା ହଉଛି ଗୋଟେ ଖୁସି ମାନେ।
ଆଉ ମୋତେ ବି ଖୁସି ଲାଗେ ମାଛ ଧରିବା ପାଇଁ ଆଜ୍ଞା। ମୁଁ ଯେ ଖେପା ପକାଏନି କି ଯେଉଁ ଭଉଁରୀ ଫଉଁରୀ କିଛି ପକାଏନି, କାହିଁକିନା ଏଇ ଯେଉଁ ପିତା ପାଣିଆ ବର୍ଷା କି ଜୋରେ ବର୍ଷା ହେଲେ ମୋତେ ଟିକେ ଖୁସି ଲାଗେ ମାଛ ଧରିବା ପାଇଁ।
ମାଛ ଧରିବା ପାଇଁ।
ଆଉ ଯେଉଁ ଆଜି ବି ମୁଁ ଧରିଛି, ଯୋଡ଼ାଏ ଶେଉଳ ଧରିଛି ବୋଧେ, ଦୁଇଟାକ ଶେଉଳ 3 କିଲୋ ପାଖାପାଖି ହବ।
ଆଜିର କେତେ କ'ଣ ଧରିଛ ତମେ? 3 1.5 କିଲୋ ପରିକା ହେବେ। ଆଉ ମାଗୁର?
ଯୋଡ଼ାଏ ମାଗୁର ଧରିଛି, କିଲେ ଭଳିଆ ହବ।
କିଲେ ଭଳିଆ।
କିନ୍ତୁ ମୋତେ ଭାରି ଖୁସି ଲାଗିଲା ଆଉ ରଜ ଉତ୍ସବରେ ଆଉ କାଲି ବି
ବର୍ଷା ଯଦି ଆଉ ଟିକେ ଆହୁରି ମଜା ଲାଗିଥାନ୍ତା।
ଆଉ ଟିକେ ଭଲ।
ଆଉ କ'ଣ କହୁଥିଲେ, ଯିବା? ଗୋଟା ଧରା ହେଇଗଲା। ବର୍ଷାଟା ଜଲ୍ଦି ଛାଡ଼ିଗଲା ନା, ଆଉ ଟିକେ ସମୟ ହେଇଥିଲେ ବଢ଼ିଆ ମଜା ହେଇଥାନ୍ତା। ହଉ, ଆଜିର ଫିସିଂ ଭିଡ଼ିଓଟା ମଜା ଲାଗିଲା। ରାତିରେ ମାଛ ଧରା ଗୋଟା। ହଁ।
ଛୋଟ କୂଅ ଅଛି, ମୁଁ ଦେବି।
କାଦୁଅ।
ବର୍ଷାକୁ ୱେଟ୍ କରିବୁ। କୂଳ ଦୋକାନ କୂଳ ଯୋଉ ମାରି ଆସିଲା, ସେଇ ଯୋଉ ଟାଇମ୍ ଯୋଉ ମାଛ ପକଉନୁ କୁକୁର।
ନାଇଁ, ଇଏ ବର୍ଷା କମ୍।
ସବୁ ଏମିତିଆ ଯୋଉ ପୁରା ବର୍ଷା ହଉଥିବ ରାତି ସାରା, କେବଳ ମନେ ସେ ଯୋଉ
ଏଇଠି ରଖିଦେ ବାପା, ଏଇଠି ରଖିଦେ।
ଏଇଠି ରଖ।
ଏଇ ଯୋଉ ପାଣି ଏବେ ବି ଯାଉନି, ଏମିତି ପାଣି ନଥିବ, ପାଣି ପୁରା ସେ କଣ କହିଲୁ?
ଯୋ ସୁଅ।
ପୁରା ଶେଉଳ ଆଉ ମାଗୁର ଗୋଡେଇକି ବାଡ଼େଇ ପାରିବୁ ଏତେ ମାଗୁର ଜାଣିଛୁ?
ପାଣିରେ ସୋରାରେ ଉଡୁଥିବେ।
ହଁ।
ସେଇଟା ଅଛି ବର୍ଷା ନା, ଆଉ ଥରେ ବର୍ଷା ହେଲେ ଆସିବା।
ମୁଁ କାହିଁ କହୁଛି ସେ ଟାଇମ୍ କହିଲୁ? ମାଛ ନୁହଁ, ଏମିତି ଉଠୁଛି ହେଲା ମାଛ।
ପୁରା ସିଓର କାଟିକି ତ ଏକା ସାଙ୍ଗରେ 100 100।
କେମିତି ଆଉଥିଲେ?
ହଁ ବା।
ମାଛ ଦେଖ।
ନା, ସେ 30ଟା ଉଠି ନାହାନ୍ତି ମାନେ ମାଛ କେହି ଉଠି ନାହାନ୍ତି।
ଗଛ ଫଛ ହଉନି ମାନେ।
15ଟା। ଏ ନେଟ୍ରେ ପୁରେଇ ଦେଲେ ମୁଁ ଧରିକି ପଳେଇବି ଆଉ।
ହୁଁ ହୁଁ ହୁଁ
ମୋର ତିନିଟା ହେଲେ କାଫି।
ତୋର ବି ସୁଝିବ, ତାର ସୁଝିବ।
ଏଇଠି ଥାଆନ୍ତୁ।
Yeah.